ଟଙ୍କାକୁ ଫଲ୍ସ ବିଲ୍ କରି ଟଙ୍କା ହରିଲୁଟ୍ କରୁଛନ୍ତି ଜେଇ ଏବଂ ଠିକାଦାର। ଜନସାଧାରଣମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପଞ୍ଚାୟତରେ ପାଣି ଟାଙ୍କି ନିର୍ମାଣ କରୁଛନ୍ତି। ସେହିଭଳି ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ଅଧୀନରେ ଥିବା ଜନସାଧାରଣମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଲାଗି ବିଭିନ୍ନ ପଞ୍ଚାୟତରେ ପାଣି ଟାଙ୍କି ନିର୍ମାଣ କରାଯାଇଛି। ହେଲେ ସେହି ପାଣି ଟାଙ୍କି ଗୁଡ଼ିକ କିଭଳି ସଠିକ ଢଙ୍ଗରେ ନିର୍ମାଣ କରାଯିବ, ସେଥିପ୍ରତି ଦାୟିତ୍ୱରେ ଥିବା ଜେଇଙ୍କର ଗୁରୁଦାୟିତ୍ୱ ରହିଥିବା ବେଳେ ଜେଇ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାକୁ ନେଇ ଜଗତସିଂହପୁର ବ୍ଲକ ଅଧୀନସ୍ଥ ବିଭିନ୍ନ ଜାଗାରେ ନିର୍ମାଣ ହୋଇଥିବା ଅନେକ ପାଣି ଟାଙ୍କି ନିମ୍ନମାନର କାର୍ଯ୍ୟ କରାଯାଇଥିବାର ଅଭିଯୋଗ ହୋଇଛି। ଟାଙ୍କିରେ ବ୍ୟବହାର ହୋଇଥିବା ବାଲି, ଗୋଡ଼ି, ସିମେଣ୍ଟ, ରଡ୍ ସଠିକ ପରିମାଣରେ ଦିଆଯାଇନଥିବାର ଅଭିଯୋଗ ହୋଇଛି, ଯାହାକି ପାଣି ଟାଙ୍କିର ସ୍ଥାୟିତ୍ୱ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ପାନୀୟ ଜଳ ବାବଦକୁ ଆସୁଥିବା ଟଙ୍କାକୁ ଅନେକ ଫଲ୍ସ ବିଲ୍ କରି ଟଙ୍କା ହରିଲୁଟ୍ କରାଯାଇଥିବାର ଅଭିଯୋଗ ହେବା ସହିତ ଦାୟିତ୍ୱରେ ଥିବା ଜେଇଙ୍କୁ ଭିଜିଲାନ୍ସ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହେଉଛି। ଏ ବିଷୟରେ ଅଭିଯୋଗ ପାଇ ଜେଇଙ୍କୁ ଯୋଗାଯୋଗ କରିବାକୁ ଅଫିସ କାର୍ଯ୍ୟାଳୟକୁ ଯାଇଥିଲେ ବି ଅଫିସ କାର୍ଯ୍ୟାଳୟରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। Bureau report, News One Odisha.